ବିଜ୍ଞପ୍ତି ଅନୁଯାୟୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁନ୍ 29ରେ ନାମାଙ୍କନ ପତ୍ର ଦାଖଲ ହେବ। ଜୁନ୍ 30ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁଲାଇ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁଲାଇ 18ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଜୁଲାଇ 21ରେ ଭୋଟ ଗଣତି ରହିଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ବିଧାନସଭା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଓଡ଼ିଶା ବିଧାନସଭାରେ ବିଧାୟକମାନେ ଭୋଟ ଦେବା ସହ ସାଂସଦମାନେ ମଧ୍ୟ ଭୋଟ ଦେଇପାରିବେ ବୋଲି ରିଟର୍ଣ୍ଣିଂ ଅଫିସର କହିଛନ୍ତି। ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜାତୀୟ ରାଜନୀତିରେ ବିଜେଡିର ବଢ଼ିଛି ଗୁରୁତ୍ୱ।
ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ତାକୁ ସ୍ଥିର କରିବେ ଜଣେ, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ କଥା ତାଙ୍କଠାରୁ ତାଙ୍କ ନିଷ୍ପତ୍ତି ଶୁଣିବା ପାଇଁ ଆପଣ ଯେତିକି ବ୍ୟଗ୍ର, ସାରା ଭାରତବର୍ଷର ମିଡ଼ିଆ ମଧ୍ୟ ସେତିକି ବ୍ୟଗ୍ର। ତେଣୁ ଆମେମାନେ ସମସ୍ତେ ଅପେକ୍ଷା କରିଛୁ, ସିଏ ଯାହା ବି ନିଷ୍ପତ୍ତି ନେବେ ଓଡ଼ିଶାର ସ୍ୱାର୍ଥ ଯେଉଁଥିରେ ରହିବ, ଓଡ଼ିଶାର ସ୍ୱାର୍ଥକୁ ସୁହାଇଲା ଭଳିଆ ଯାହା ହେବ ସେ ନିଷ୍ପତ୍ତି ସେ ନେବେ। ଆପଣମାନେ ଏହା ଜାଣିଛନ୍ତି, ଅତୀତରେ ମଧ୍ୟ ଦେଖି।
ବିଜେପି ଦଳ ଯଦି ରାଜି ହେବ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ସପୋର୍ଟ କରିବା ପାଇଁ, ତାହେଲେ ଅନକଣ୍ଟେଷ୍ଟେଡ୍ ହେବ। ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବେ, ସେ ତ ଅଣ ବିଜେପି ନୁହେଁ ବିଜେଡି। ବିଜେଡି ତ ହେଉଛି ବିଜେପିର ଗୋଟିଏ ଅଂଶ, ନହେଲେ କ'ଣ ରାଜ୍ୟସଭା ସିଟ୍ ଛାଡ଼ି ଦେଇଥାନ୍ତା?
ଇଲେକ୍ସନ କମିଶନର ଯେଉଁ ନୋଟିଫିକେସନ ଅଛି, ସେ ନୋଟିଫିକେସନ ଅନୁସାରେ ଆଜି ପବ୍ଲିକ ନୋଟିସଟା ଇସ୍ୟୁ ହେଇଛି ଏବଂ ସେ ପବ୍ଲିକ ନୋଟିସଟା ଆମର ନୋଟିସ ବୋର୍ଡରେ ଏବଂ ସମସ୍ତ ଗଣମାଧ୍ୟମ ଥ୍ରୁରେ ଏଇଟା ରିପବ୍ଲିକେସନ ହେଇଛି ଆଜି। ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ସ୍କ୍ରୁଟିନି, ନମିନେସନର ସ୍କ୍ରୁଟିନି ନିଆଯିବ। 2 ତାରିଖ ପୂର୍ବରୁ